ରାଉରକେଲା ପୋଲିସ ଦ୍ୱାରା ଏକ ବଡ଼ ଧରଣର ସାଇବର ଠକେଇ ମାମଲାର ପର୍ଦ୍ଦାଫାଶ କରାଯାଇଛି। 200ରୁ ଅଧିକ ଫେକ୍ ସିମ୍ ଦ୍ୱାରା ବିଦେଶୀ ନାଗରିକଙ୍କୁ ଭାରତୀୟ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇ ଠକେଇ କରାଯାଇଥିଲା। ସେହିପରି ଇନ୍ଦିରା ସିକ୍ୟୁରିଟିଜ୍ ନାଁରେ ଜାଲ ମୋବାଇଲ ଆପ୍ ମାଧ୍ୟମରେ ଠକମାନେ ଷ୍ଟକ୍ ଏକ୍ସଚେଞ୍ଜଠୁ ଆରମ୍ଭ କରି ପାସପୋର୍ଟ ଜାଲିଆତି କରି ଦେଶର ବିଭିନ୍ନ ରାଜ୍ୟର ଶହ ଶହ ଲୋକଙ୍କୁ ଠକିଥିବା ପୋଲିସ କହିଛି। କେନ୍ଦ୍ର ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ଏ ଫେକ୍ ମୋବାଇଲ ଆପ୍ ମାଧ୍ୟମରେ 67,70,000 ଟଙ୍କା ଠକେଇର ଶିକାର ହୋଇଥିଲେ। ଏନେଇ ରାଉରକେଲା ସାଇବର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲାର ଖୋଳତାଡ଼ ଆରମ୍ଭ କରିଥିଲା। ଆଉ ତଦନ୍ତ ସମୟରେ ଏ ଠକେଇରେ ଅନ୍ତର୍ଜାତୀୟ ସାଇବର ସିଣ୍ଡିକେଟ୍ର ହାତ ଥିବା ଜଣାପଡ଼ିଥିଲା। ଏ ଠକଙ୍କ ଜାଲରେ ସାରା ଦେଶର ଶତାଧିକ ଲୋକ ପଡ଼ି ସର୍ବସ୍ୱାନ୍ତ ହୋଇଥିବା ପୋଲିସ କହିଛି। ଦେଶର ବିଭିନ୍ନ ଥାନାରେ ଏ ଠକ ସିଣ୍ଡିକେଟ୍ ବିରୋଧରେ 210ଟି ମାମଲା ରୁଜୁ ହୋଇଥିବା ବେଳେ 14ଟି ରାଜ୍ୟରେ ସର୍ବାଧିକ ମାମଲା ରୁଜୁ ହୋଇଛି। ଅଧିକ ଅର୍ଥ ମିଳିବାର ଲୋଭ ଦେଖାଇ ଠକୁଥିବା ଏ ଠକ ସିଣ୍ଡିକେଟ୍ର 6 ଜଣ ଅଭିଯୁକ୍ତଙ୍କୁ ରାଉରକେଲା ସାଇବର ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ 200ରୁ ଅଧିକ ସିମ୍ କାର୍ଡ ଦେଶ ଏବଂ ବିଦେଶକୁ ପଠାଇଛନ୍ତି। ଅଧିକ ଅର୍ଥ ମିଳିବାର ପ୍ରଲୋଭନ ଦେଖାଇ ଠକେଇ କରାଯାଇଥିବା ରାଉରକେଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ବେନାମୀ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଥିବା ଏସ୍ପି କହିଛନ୍ତି। ଗିରଫ ଅଭିଯୁକ୍ତମାନେ 15 କୋଟି ଟଙ୍କାରୁ ଅଧିକ ଅର୍ଥ ଠକି ନେଇଥିବା ପୋଲିସ କହିଛି। ଠକ ସିଣ୍ଡିକେଟ୍ର ମୁଖ୍ୟ ଅଭିଯୁକ୍ତ ଉଜ୍ଜ୍ୱଳା ନାମକ ଠକ କାମ୍ବୋଡ଼ିଆରେ ଏକ ଫ୍ରଡ୍ କଲ୍ ସେଣ୍ଟର ଖୋଲି ଲୋକଙ୍କୁ ଠକୁଥିବା ଭାରତୀୟ ଦୂତାବାସ ଜାଣିବାକୁ ପାଇଥିଲା। ଏନେଇ ଭାରତୀୟ ଗୃହ ବିଭାଗକୁ ସୂଚନା ଦେବା ସହିତ ଏକ ମାର୍ଗଦର୍ଶିକା ଜାରି କରାଯାଇଥିଲା। ବର୍ତ୍ତମାନ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଅନେକ ବଡ଼ ସାଇବର ଠକଙ୍କର ଏ ସିଣ୍ଡିକେଟ୍ରେ ରହିଥିବା ସନ୍ଦେହ କରାଯାଉଛି ବୋଲି ରାଉରକେଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ମୋର କହିବା ଉଦ୍ଦେଶ୍ୟ ହେଲା, ଆମେ ମୁହଁ ଦେଖାଇ ପାରିବୁନି, କିନ୍ତୁ ଆପଣ ଜେଲରୁ ଯାଇ ମୁହଁ ନେଇ। ଏଇ ତଦନ୍ତରେ ଆମେ ଭାରତର ବିଭିନ୍ନ ଜାଗାରେ ରେଡ୍ କରି 6 ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଗୋଟେ ଏକ୍ୟୁଜ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଇଥିଲା ଏବଂ ତାକୁ ଆମେ ଅଲରେଡ଼ି କୋର୍ଟକୁ ଚାଲାଣ କରିଦେଇଛୁ। ବାକି 5 ଜଣ ଏକ୍ୟୁଜ୍କୁ ଆମେ ଧରିଥିଲୁ। ଧରିଲା ପରେ ଆମେ ଯାହା ଜଣାପଡ଼ିଲା, ଏହା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜ୍ଡ ସାଇବର କ୍ରାଇମ୍ ସିଣ୍ଡିକେଟ୍ର ମେମ୍ବର ଏମାନେ। ଏମାନେ ନର୍ମାଲି କ'ଣ କରନ୍ତି, ବିଭିନ୍ନ ଫେକ୍ ମୋବାଇଲ ଆପ୍ ବନେଇ ସେଥିରେ ସେୟାର ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାନ୍ତି ଏବଂ ତାଙ୍କର ସେୟାର ଇନଭେଷ୍ଟମେଣ୍ଟ, ତାଙ୍କୁ ହାଇ ରିଟର୍ଣ୍ଣର ଲୋଭ ଦେଖାଇ ତାଙ୍କଠୁ ବଡ଼ ଧରଣର ପଇସା ହଡ଼ପ କରି ଦେଇଯାଆନ୍ତି। ଏମାନେ ଏଇ ସୂତ୍ରରେ ଇନ୍ଦିରା ଆପ୍ ବୋଲି ଗୋଟେ ସେବି ରେଜିଷ୍ଟର୍ଡ ଆପ୍ ଅଛି, ତାର ଫେକ୍ ଆପ୍ ବନେଇଥିଲେ ଏବଂ ଭାରତର ବିଭିନ୍ନ ଜାଗାରୁ ଲୋକମାନଙ୍କଠୁ ଇନଭେଷ୍ଟମେଣ୍ଟ ଗ୍ରହଣ କରି ସେଗୁଡ଼ାକୁ ଠକି ଦେଇଥିଲେ। ଏହି ମ୍ୟାଟରରେ ଭାରତର ବିଭିନ୍ନ ରାଜ୍ୟରେ 210ଟି କମ୍ପ୍ଲେନ୍ ରେଜିଷ୍ଟର ହେଇଛି। ଆମେ ବିଭିନ୍ନ ଏଜେନ୍ସି ସହିତ କଣ୍ଟାକ୍ଟ କରୁଛୁ ଏବଂ କଣ୍ଟାକ୍ଟ କରି ଏବଂ ନ୍ୟାସନାଲ୍ ଲ ଏନଫୋର୍ସମେଣ୍ଟ ଏଜେନ୍ସିସ୍ ଅଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରୁଛୁ। ତାଙ୍କ ସହିତ ମିଶି ଆମେ ଜଏଣ୍ଟଲି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିବୁ। ଏପର୍ଯ୍ୟନ୍ତ ଆମକୁ ଯାହା ଜଣାପଡ଼ିଛି, ଏମାନେ କ୍ୟାମ୍ବୋଡ଼ିଆରୁ ଅପରେଟ୍ କରନ୍ତି। ଏଇଟାକୁ ଗୋଟେ ସ୍କାମ୍ ଅଛି, ପିଗ୍ ବୁଚରିଂ ସ୍କାମ୍ କୁହାଯାଏ। ଏଥିରେ ଲୋକମାନଙ୍କୁ ଲୋଭ ଦେଖାଇ ତାଙ୍କଠୁ ଇନଭେଷ୍ଟମେଣ୍ଟ ନିଅନ୍ତି ଏବଂ ଯେତେବେଳେ ହାଇ ଇନଭେଷ୍ଟମେଣ୍ଟ ଲୋକମାନେ କରିଦିଅନ୍ତି, ଭିକ୍ଟିମ୍ ମାନେ କରିଦିଅନ୍ତି, ସେମାନଙ୍କୁ ଆକାଉଣ୍ଟକୁ ବ୍ଲକ୍ କରିଦିଅନ୍ତି। ଏଥିରୁ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ଜଣେ accused already Mahadev betting app ଯେଉଁ କେସ୍ ଥିଲା ସେଥିରେ ଇନଭଲ୍ଭ ଅଛି, ତା ନାଁରେ ଏଫଆଇଆର୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି।